ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବେବି କର୍ନ ଚିଲିର ରେସିପି ନେଇକି ଆସିଛି। ଉପରୁ ପୁରା କ୍ରିସ୍ପି ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ବନେଇବା ବହୁତ ସହଜ ଏବଂ ବହୁତ କମ୍ ସମୟରେ ବି ହେଇଯାଇଥାଏ। ଏଇଠି ଆପଣ ଦେଖିପାରୁଥିବେ ବେବି କର୍ନ ଚିଲି କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ପାଖାପାଖି 200 ଗ୍ରାମ ବେବି କର୍ନ ନେଇଛି। ଏଇଠି ଆପଣ ଦେଖିପାରୁଥିବେ। ପ୍ରଥମେ ଆକୁ ଗୋଟା ଧୋଇ ସାରିଲା ପରେ ଏଇଠି ମୁଁ ଲମ୍ବା ଲମ୍ବା ପିସ୍ରେ କାଟିକି ନେଇଛି, ଦେଖିପାରୁଥିବେ। ଆପଣ ଚାହିଁଲେ ଗର ଗର କରିକି ବା ରାଉଣ୍ଡ ସେପ୍ରେ କାଟିପାରିବେ। ତ ଏବେ ଚାଲନ୍ତୁ ଆକୁ ସିଝେଇବା। ତ ଏଇଠି ସିଝେଇବା ପାଇଁ ଏଇଠି ମୁଁ ଗୋଟେ ଷ୍ଟିମର୍ ନେଇଛି। ଆପଣ ଚାହିଁଲେ ଡାଇରେକ୍ଟ ଗରମ ପାଣିରେ ପକେଇକି ବି ସିଝେଇ ପାରିବେ। ଯଦି ଗରମ ପାଣିରେ ପକେଇକି ସିଝାଉଛନ୍ତି, ତାହେଲେ 5 ମିନିଟ୍ ପାଇଁ ସିଝେଇବେ। ଯେହେତୁ ଏଇଠି ମୁଁ ଷ୍ଟିମର୍ରେ ସିଝାଉଛି, ତ 10 ମିନିଟ୍ ପାଇଁ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଚିଲି ବନେଇବା ପାଇଁ କର୍ଣ୍ଣଫ୍ଲୋର୍ର ଗୋଟେ ଘୋଳ ତିଆରି କରିବା। ତ ଏଇଠି ମୁଁ 2 ବଡ଼ ଚାମଚ ମଇଦା, 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ମଇଦା ଠାରୁ କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଯାହାଫଳରେ କର୍ନ ବହୁତ କ୍ରିସ୍ପି ହେବ। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ଆପଣ ଆରାରୁଟ୍ ବି ନେଇପାରିବେ। ତାପରେ ସେଥିରେ ଅଧା ଛୋଟ ଚାମଚ କାଶ୍ମୀରୀ ପାଉଡ଼ର, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍ ଆଉ ଗୋଟେ ଛୋଟ ଚାମଚ ଏଥିରେ ସୋୟା ସସ୍ ଦେଉଛି। ତାପରେ ଏଇଠି ଦେଖନ୍ତୁ, ଅଧା ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ଏବେ ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆର ଗୋଟେ ଘୋଳ ତିଆରି କରିଦେବା। କର୍ଣ୍ଣଫ୍ଲୋରରେ ଏଇ ବ୍ୟାଟର୍ ବା ଏଇ ଘୋଳକୁ ବେଶୀ ପତଳା କରିବେନି ବା ବେଶୀ ମୋଟା ରଖିବେନି। ଏଇଠି ଦେଖନ୍ତୁ, ମୁଁ ଗୋଳେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏମିତି ହିଁ ରଖିବେ ଆର କନସିଷ୍ଟେନ୍ସି। ଏଇଠି ମୁଁ କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ବ୍ୟବହାର କରୁଛି। ଆପଣ ଚାହିଁଲେ ରେଡ଼୍ ଫୁଡ଼୍ କଲର୍ ବି ବ୍ୟବହାର କରିପାରିବେ। ତ ଏଇଠି ଆମର କର୍ଣ୍ଣଫ୍ଲୋର୍ର ଘୋଳ ବା ବେଟର୍ ତିଆରି ହେଇଗଲା। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ତ ଏଇଠି ପାଖାପାଖି 10 ମିନିଟ୍ ହେଇଗଲାଣି ବେବି କର୍ନ ସିଝିବାର। ଏବେ ଗ୍ୟାସ୍କୁ ବନ୍ଦ କରିକି କର୍ନକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆକୁ ବ୍ୟାଟର୍ରେ ବୁଡ଼େଇକି ଡିପ୍ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କର୍ନକୁ ଆପଣମାନଙ୍କୁ ବୁଡ଼େଇକି ଦେଖାଉଛି, କେତେ ବଢ଼ିଆ ସେ କୋଟ୍ ହେଉଛି। ତାମାନେ ବେଟର୍ ପୁରା ପରଫେକ୍ଟ ହେଇଛି। ବେଟର୍ର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ତ ଏଇଠି ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ତେଲକୁ ଭଲସେ ଗରମ କରିସାରିଲା ପରେ ଏଥିରେ ଗୋଟେ ଗୋଟେ କର୍ନକୁ ଦେଇଦେବା। କଡ଼େଇରେ ଯେତିକି ଏକା ସହିତ ଜାଗା ହେବ, ସେତିକି କର୍ନକୁ ଦେଇକି ଛାଣିବେ। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ। ପୁରା କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣିବେ। ତ ଏଇଠି ଦେଖିପାରୁଥିବେ, କଲର୍ ପୁରା ଗୋଲ୍ଡେନ୍ ହେଇଗଲାଣି। ତ ଏବେ ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାକି ସବୁ କର୍ନକୁ ବି ଏଇ ସେମ୍ ପ୍ରୋସେସ୍ରେ ଛାଣିଦେବା। ତାପରେ ସେଇ କଡ଼େଇରେ ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ କିଛି କଟାଯାଇଥିବା ଅଦା ଆଉ ରସୁଣକୁ ଦେଇଦେବା। ଏଇଠି ମୁଁ ଗୋଟେ ବଡ଼ ଚାମଚ ଅଦା ଆଉ 2 ବଡ଼ ଚାମଚ ରସୁଣକୁ ଲମ୍ବା ଲମ୍ବା ପତଲା ପତଲା ସ୍ଲାଇସ୍ କରିକି ନେଇଛି। ଅଦା ଆଉ ରସୁଣକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିଦେବା। ଗୋଟେ ମିନିଟ୍ ଭାଜି ହେଇଗଲା ପରେ ସେଥିରେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେବା। ତ ଏଇଠି ମୁଁ 3 ରଙ୍ଗର କ୍ୟାପ୍ସିକମ୍ ନେଇଛି ଆଉ ପିଆଜ ନେଇଛି। ଦେଖିପାରୁଥିବେ, କ୍ୟାପ୍ସିକମ୍ ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ କରିକି ନେଇଛି। ଏଇଠି ଦେଖିପାରୁଥିବେ, ଅଦା ରସୁଣର କଲର୍ ପୁରା ଚେଞ୍ଜ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଏଇଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇକି ଆଉ ଗୋଟେ ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଭାଜିଦେବା। ଗୋଟେ ମିନିଟ୍ ଭାଜି ସାରିଲା ପରେ 2 ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍ ଆଉ ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍, ଲାଷ୍ଟରେ ଗୋଟେ ବଡ଼ ଚାମଚ ସୋୟା ସସ୍ ଦେବା। ସସ୍ର କ୍ୱାଣ୍ଟିଟି ଏଇଠି ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ତାପରେ ଆକୁ ଭଲସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ ଭିତରେ ହିଁ ରଖିଥିବେ। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଚାମଚ ଚିଲି ଫ୍ଲେକ୍ସ ଦେଉଛି, ଏଇଟା ଅପସନାଲ୍ ଅଛି। ଏବେ ଏଇ ସବୁକୁ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଥିରେ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ୱାଟର୍ ଦେବା। ମୁଁ ଏଇଠି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ରେ ଅଧା କପ୍ ପାଣି ଗୋଳିକି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଟିକେ ଲୋ ରଖିଥିବେ। ଏଇଠି ମୁଁ ଡ୍ରାଏ ବେବିକର୍ନ ଚିଲି ବନାଉଛି। ଯଦି ଆପଣ ଟିକେ ଗ୍ରେଭି ବାଲା ବନାଇବାକୁ ଚାହୁଁଥିବେ, ତାହେଲେ କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ଟିକେ ଅଧିକା ନେବେ। ଏସବୁକୁ ଭଲସେ ମିଶାଇ ସାରିଲା ପରେ ଆଉ ଅଧା କପ୍ ପାଣି ଦେଇକି ଆମେ ୟାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା।
ଗ୍ରେଭି ଏଠି ଫୁଟିଲା ପରେ ଗୋଟେ ଛୋଟ ଚାମଚ ଭିନେଗାର ଆଉ ଗୋଟେ ଛୋଟ ଚାମଚ ଏଥିରେ ଚିନି ଦେଉଛି, ବହୁତ ବଢ଼ିଆ ବାଲାନ୍ସ ଟେଷ୍ଟ ଆସିବା ପାଇଁ। ଆପଣ ଚାହିଁଲେ ଏଥିରେ ଅଜିନୋମୋଟୋ ବା ଚାଇନା ସଲ୍ଟ ବି ଦେଇପାରିବେ। ଏସବୁକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବେ। ଗୋଟେ ବଡ଼ ଚାମଚ ଏଥିରେ ରୋଷ୍ଟେଡ଼୍ ବା ଭଜା ରାଶିକୁ ଦେଇଦେଉଛି। ତାପରେ କଟାଯାଇଥିବା କିଛି ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜ ପତ୍ରକୁ ଦେଇଦେବା। ତାପରେ ଆକୁ ଭଲସେ ଗୋଳେଇ ସାରିଲା ପରେ ଏଥିରେ ଫ୍ରାଏ କରିକି ରଖିଥିବା ବେବିକର୍ଣ୍ଣକୁ ଦେଇଦେବା। ଫ୍ରାଏଡ଼୍ ବେବିକର୍ଣ୍ଣ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆକୁ ଭଲସେ ଗୋଳେଇ ଦେବେ। ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଜମା ବି ୟାକୁ ବେଶୀ ଫୁଟେଇବେନି, ନହେଲେ ଏହାର କ୍ରିସ୍ପିନେସ୍ ବା କ୍ରଞ୍ଚିନେସ୍ ପଳେଇବ, ଏଇଟା ପୁରା ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ଗୋଳେଇ ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗରମା ଗରମ ଆକୁ ସର୍ଭ କରିବେ। ଏଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, ପୁରା କଲରଫୁଲ୍ ଦେଖାଯାଉଛି। ଏଇଠି ଆମର ଗରମା ଗରମ କ୍ରିସ୍ପି ବେବିକର୍ଣ୍ଣ ଚିଲି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।